ଏଇଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ପଲିଥିନଟାରେ ମୁଁ କେତେ ଚୁଟି ଦେଖନ୍ତୁ ରଖିଲିଣି। ଇଏ ସବୁ ଚୁଟି ମୋର। ମୁଁ ଗୋଟେ ବି ଚୁଟି ନା କୋଉଠି ବି ଫିଙ୍ଗେନି। ଏଇ ଦେଖନ୍ତୁ, ଏତିକି ଚୁଟି ହେଲାଣି, ଆରି ଭିତରେ ରଖିଦବାକୁ।
ପାଠ।
ତ ମୁଁ ଡାକିକି ଆଣିଛି, ତ ମୁଁ ଡାକିକି ଆଣିଛି ଦେଖିବା ପାଇଁ।
ବାବା ରୁହ, ପଡ଼ିବ ବାବା।
ତାତା ଗରମ ଚା।
ବସ୍ ପଡ଼।
ଏଇଟା ମୁଢ଼ିଟା ମୋର। ଜଲ୍ଦି ଆସ।
कैमरा में भी इतना
पापा जी गुस्सा निकाल रहे पैदल में चला चला के। गाड़ी को अच्छा से साफ सुथरा करके रख दिए। ମା ତାଙ୍କର ଆଗରେ କେତେ ବାଟ ଚାଲିଗଲେଣି, ମାଙ୍କୁ ଦେଖ ଚାଲୁଛନ୍ତି। ଗାଡ଼ି ସଫାସଫି କରିଦେଲେ, ସଫାସଫି କରିକି ଢାଙ୍କି ଢୁଙ୍କି ରଖିଦେଇକି ଚଲେଇଲେ। ଜୟ କାନ୍ଦୁଥିଲା ଗାଡ଼ିରେ ଆସିବ ବୋଲି, କହୁଥିଲା ଗାଡ଼ି ଢାଙ୍କନି ଢାଙ୍କନି ଢାଙ୍କନି। ଅନ୍ଧାର ବି ହେଇଗଲାଣି। ଏଇ ପାଖରେ ଫ୍ରେଣ୍ଡସ୍ ମେଳା ପଡ଼ିଛି ନା, କେତେ ମିଟର ହବ?
ଆଗ 200 ମିଟର।
200 ମିଟର। ତ ସେଥିପାଇଁ ଗାଡ଼ି ପାର୍କିଂ କରିବାକୁ ବି ବହୁତ ଅସୁବିଧା, ଆପଣ ଯେଉଁ ଗାଡ଼ିରେ ବି ଯାଆନ୍ତୁ। ତ ଗାଡ଼ି ପାର୍କିଂ କରିବାକୁ ବହୁତ ଅସୁବିଧା। ତାଠୁ ଭଲ ଆପଣ ଚାଲି ଚାଲିକା ପଳେଇବେ, ଆରାମସେ ବୁଲି ବାଲିକି ଫେର ପଳେଇ ଆସିବେ, ନୁହେଁ ନା? ନହେଲେ ଗାଡ଼ି ପାର୍କିଂରେ ଗୋଟେ ଘଣ୍ଟା ପଳେଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଡ଼ ଉପରକୁ ଉଠିଲେ ଟିକେ ଅନ୍ଧାର ଅନ୍ଧାର ଆସୁଛି ନା, କ୍ୟାମେରା ଲାଇଟ୍ ବିଲକୁଲ ବି ଫୋକସ୍ କରୁନି, ପୁରା ଅନ୍ଧାର ହେଇଗଲାଣି। ଟିକେ ଟିକେ ଜଷ୍ଟ ମାନେ ଦେଖୁଥିବେ, ଟିକେ ଟିକେ ଆଲୁଅ ଅଛି। ତ ଚାଲନ୍ତୁ, ମେନ୍ ରୋଡ଼କୁ ଉଠିଲା ପରେ ମୁଁ ଆପଣ ଆମେ ପୁରା ରୋଡ଼ ପାଖରେ ହେଇଗଲୁ।
मॉल भी हो सकता है।
ये ना एक बिस्किट का पैकेट लाए।
वो भी बाउंस का।
वो नहीं खाया था, बाउंस है ये।
वो तो ऑरेंज कलर का लग
हाँ, ऑरेंज कलर का ही तो है। आजा, कहाँ गया ये? साइड हो जा बाबा, इधर आ जाओ मेरे पास। ସରକାର ଗେଲୁ କ'ଣ ପଢିଲ? ଓଡ଼ିଶା ସରକାର ଅଛି, ଗେଲୁ ପଢିଲା ଓଡ଼ିଆ ସରକାର। କୋଉ ପଟେ ଯିବା? ହଁ, ଏଇପଟେ ଯିବା, ଏଇପଟେ। बाबा, आज ना पापा जी हमको इतना दूर चला चला के लेके आए ना, आज जो मर्जी पापा जी की तरफ से खाना है।
हाँ।
जो भी खाओगे। ये जय भी चल रहा है, ये देखिए, ଜୟ ବି ଚାଲୁଛି, ଗୋଟେ ଜୋସ୍ରେ ଚାଲୁଛି। ମେଳା ଦେଖିବା, ମେଳା ଦେଖିବା, ମେଳା ଦେଖିବା, ଚଲେଇ ଚଲେଇକି ଆଣିକି ମେଳା ପାଖରେ ଆମେ ପହଞ୍ଚିଗଲୁ। ଏଇ ଜାଗାରେ ପହଞ୍ଚିଗଲେ।
ଫ୍ରେଣ୍ଡସ୍, ଧୂପଦାନୀଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି। 50 କହୁଛନ୍ତି।
ଠିକ ଅଛି।
ଆଁ, ଠିକ୍ ଅଛି, ଭଲ ଲାଗୁଛି। ମାର୍ବଲରେ କାଟିକି କରିଛନ୍ତି ପଥରରେ।
ପଡ଼ିଲା।
ଭଲ ଭଲ ଅଛି, ଛୋଟ ଛୋଟ ଆଇଟମ୍। ଏଇଟା ନେବା।
इसको भी सही, कोई पॉकेट में डालेगा, कोई अगर आएगा ऐसे बैग खींचने के लिए तो
କୋଉଠି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ମୁଁ ଯେଉଁ ଜାଗାକୁ ବି ଯାଏ ନା, ଆଗରୁ ବହୁତ ସାରା ଜିନିଷ ଘର ପାଇଁ କିଣୁଥିଲି। କିନ୍ତୁ ଯେବେଠୁ ମାନେ ଘର ସିଫ୍ଟିଂ ମାନେ ଷ୍ଟାର୍ଟ କଲି, ଯେମିତି ମୁଁ କ୍ୱାର୍ଟରରେ ରହୁଥିଲି, କ୍ୱାର୍ଟରରୁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ବାଲେଶ୍ୱର, ତ ବହୁତ ସାରା ଜିନିଷ ମୋତେ ଫିଙ୍ଗିକି ଆସିବା ପାଇଁ ପଡ଼ିଲା। ଆଉ ଯେଉଁ ଜିନିଷ ୟୁଜ୍ ଭଲ ଥିଲା, ଭଲ ଭଲ ଜିନିଷ ମୁଁ ଫେର ଦେଇ ଦେଇକି ଆସିଲି। ସେଇ ଦିନଠୁ ମୋ ମନ ମରିଯାଇଛି। ଆଉ ସେଇ ଦିନଠୁ ଭାବିଲି କି କାହିଁକି ମାନେ ଜିନିଷ ଗୁଡ଼ାକ ମାନେ ନୁକସାନ କରିବି। ଆଗରୁ ମୁଁ କେବେ ବି ଚିନ୍ତା କରିନଥିଲି। ଯେଉଁଟା ମୋତେ ହିଁ ଭଲ ଲାଗୁଥିଲା, ଦେଖିବା ପାଇଁ ସୁନ୍ଦର ଲାଗୁଥିଲା। ଆଉ ଘର ସଜେଇବା ଜିନିଷ ତ ଫ୍ରେଣ୍ଡସ୍, ମାନେ ଆପଣ କହିପାରିବେନି, ମୁଁ ଏତେ ସାରା ରଖିଛି କିନ୍ତୁ ୟୁଜ୍ କରିପାରୁନି। ଆଉ ଏବେ ମୁଁ ବୁଝିପାରିଲିଣି ଯେ ଯେଉଁ ଜିନିଷ ୟୁଜ୍ କରିବିନି, କାହିଁକି ତାକୁ ନେବି ଫ୍ରେଣ୍ଡସ୍। ଆଉ ଏବେ ତ ନିଜର ବୋଲି ଘରଟେ ନାହିଁ। ଆଉ ଯେଉଁଠି ବି ହେଲେ ତ ବର୍ଷେ 2 ବର୍ଷ ରହୁଛି, ଫେର ସିଫ୍ଟ କରି ଯାଉଛି। ତ ସେମିତିରେ କ'ଣ ହେଉଛି, ଜିନିଷ ଭାଙ୍ଗି ଯାଉଛି, ନହେଲେ ଫେର ସେ ଜିନିଷକୁ ଫେର ମୋତେ ଅନ୍ୟ କାହାକୁ ଦେବା ପାଇଁ ପଡ଼ୁଛି, ନହେଲେ ଫିଙ୍ଗିକି ଆସୁଛି। ତ ଏବେଠୁ ଭାବି ନେଇଛି କି ଯେଉଁଟା ମୋର ଦରକାର ଆସିବ, ଯେଉଁଟା ମୁଁ ନିଜେ ୟୁଜ୍ କରିପାରିବି, ସେଇ ଜିନିଷ ଆଣିବି, ନହେଲେ ନାହିଁ। ମନକୁ ମାରିକି ରହିଯିବାଟା ବେଟର୍। ନହେଲେ ଏମିତି ଜିନିଷ ଆଣୁଥିବେ, ଫିଙ୍ଗୁଥିବେ, କ'ଣ ଲାଭ ଫ୍ରେଣ୍ଡସ୍?
ଏଇଟା କେମିତି କ'ଣ?
ଲଙ୍କା ନେବ?
ଲଙ୍କାଟା କେମିତି?
ଏଇ ନିଅ।
ଛୋଟ ଗୁଡ଼ାକ ଦେଇଛୁ।
ସବୁ ଛୋଟ। ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍।
लाल चटनी मत।
ଏଇଟା ପ୍ଲେଟ୍ କେତେ ଲେଖା? ପ୍ଲେଟ୍ କେତେ ଲେଖା?
30 ଟଙ୍କା।
ଲଙ୍କା ଗୋଟେ ଦେଇଦବ।
ଲଙ୍କା ଗୋଟେ ଦବ।
ମତେ ଲଙ୍କା ଗୋଟେ ଦେଇଦେ। କେତେ ନେଲା?
60।
ପୁରା ଛଅଟା ନା? ହାତ ତାତା ହେଇଯିବ। ନା ନା, ସେଇଟା ନାହିଁ, ସେଇଟା ତାତା ତାତା। ଏଇଠୁ ଖାଅ, ଏଇଠୁ ଖାଅ। ଏମିତି ଏମିତି ରାଗ ହେଇଛି। ଏଇଠି ଏଇଠି ଏଇଠି। ସେଇଟା ନୁହେଁ, ସେଇଟା ନୁହେଁ।
ବି ଫ୍ରେଣ୍ଡସ୍, ବୁଲିବା ପାଇଁ ଗଲେ ନା ଖାଇବା ପାଇଁ ମନ ହୁଏ ଆଉ ସବୁ ଜିନିଷ ଟେଷ୍ଟ କରିବା ପାଇଁ ମନ ହୁଏ। ତେଣୁକରି ବୁଲାବୁଲି ସରିଲା ପରେ ପେଟେ ପେଟେ ଖାଇଦେଲୁ। ତାପରେ ଯାଇକି ପାନ ଦେଖନ୍ତୁ, ପାନ ସେକ୍ସନକୁ ଆସିଗଲୁ। ମାନେ ଗେଟ୍ ପାଖକୁ ଆସୁଥିଲୁ ତ ଦେଖାଗଲା ପାନ, ଆଉ ଏତେ ସାରା ମସଲା, ମାନେ ମଲ୍ଟି କଲର୍ ମସଲା ଦେଖିକିନା ଲୋଭ ଲାଗିଲା। ତ ପାନ ଖାଇବା ପାଇଁ ମନ ହେଲା। ଆଉ ପାନ ଖାଇବୁ ବୋଲି ନା ଆମେ 15 ମିନିଟ୍ ସେଇଠି ମାନେ ଠିଆ ହେଇଗଲୁ। ମୋତେ ଲାଗିଲା କି ପାନ ଏତେ ସାରା ମସଲା ପକେଇ ମାନେ ମୁଁ ବୋଧେ 5 ମିନିଟ୍ ଚୋବେଇବି। ତ ଦେଖିଲାକୁ ପାନ ପୁରେଇଲା ବେଳକୁ ଫ୍ରେଣ୍ଡସ୍, ପାନ ପାଟିରୁ ସରିଗଲା।
ପାନ ଖତମ ବାବା, ପାନ ସରିଗଲା। ଖାଲି ମସଲା ପକେଇ ପକେଇ ଟାଇମ୍ ହେଲା, ପାନ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେଳା ବୁଲିବା ସରିଲା, ପାନ ଖାଇବା ବି ସରିଗଲା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ। ଗେଲୁନର ବେଲୁନ କାହିଁ? ସେ କ'ଣ ଦୁଇଟା ଧରିଛି? କ'ଣ ବେଲୁନୁ?